କୂଅ ଭିତରେ ପଡିଗଲା ଦନ୍ତା ହାତୀ। କୂଅ ଭିତରେ ଦନ୍ତା। ସୂଚନା ମୁତାବକ, ଗତ କିଛିଦିନ ହେବ ଟିଟିଲାଗଡ଼ ରେଞ୍ଜ ବର୍ଣ୍ଣି ନିକଟସ୍ଥ ଜଙ୍ଗଲକୁ 30 ଟିକିଆ ହାତୀପଲ ଆସିଥିଲେ। ତେବେ ଟିଟିଲାଗଡ଼ ରେଞ୍ଜ ସ୍ଥିତ ଧରମଗଡ଼ ଗୋଏଲଭାଡ଼ି ସ୍ଥିତ ଏକ ଜଙ୍ଗଲର ଚାଷ ଜମି ନିକଟରେ ଥିବା ଏକ କୂଅରେ ଏକ ବଡ଼ ହାତୀ ଗତ ରାତିରେ ପଡ଼ିଯାଇଥିଲା। ତେବେ ଆଜି ସକାଳୁ କୂଅକୁ ଲାଗିଥିବା ଚାଷ ବିଲକୁ ଲୋକେ ଗଲାବେଳେ ହାତୀ ଚିତ୍କାର କରୁଥିବା ଦେଖିଥିଲେ। ତେବେ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଟିଟିଲାଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ମାଳ ଓ ଟିଟିଲାଗଡ଼ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛି। Bureau report, ନାରଦ ନ୍ଯୁଜ ଓଡିଆ।